ଖୋଲିଗଲା ଓଡ଼ିଆ ପୁଅ ଶୁଭ୍ରାଂଶୁଙ୍କ ଭାଗ୍ୟ। ଓଡ଼ିଆ ପୁଅର ରଣଜୀ ମ୍ୟାଚ୍ ଦେଖି ଆଶ୍ଚର୍ଯ୍ୟ ହେଲା ବିସିସିଆଇ। ଖୁବ୍ ଶୀଘ୍ର ଶୁଭ୍ରାଂଶୁକୁ ନେଇ ବିସିସିଆଇ କରିପାରେ ବଡ଼ ଘୋଷଣା। ଖୋଲିଗଲା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ଭାଗ୍ୟ। ଏବେ ବିସିସିଆଇରୁ ଆସିବ ଡାକରା, ଖେଳିବେ ଟି 20 ବିଶ୍ୱକପ୍। କାରଣ ଟି 20 ବିଶ୍ୱକପ୍ ଟିମ୍ରେ ତାଙ୍କୁ ମିଳିପାରେ ଜାଗା। ଏନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଖୁବ୍ ଶୀଘ୍ର ଏନେଇ ଘୋଷଣା କରାଯିବ ବୋଲି ଅନୁମାନ କରୁଛନ୍ତି କ୍ରିକେଟର ଦର୍ଶକମାନେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଓଡ଼ିଶା କ୍ରିକେଟର ଗର୍ବ ହେଉଛନ୍ତି ଶୁଭ୍ରାଂଶୁ ସେନାପତି। ଏକମାତ୍ର ଓଡ଼ିଆ ଭାବେ ଆଇପିଏଲ୍ରେ ସାମିଲ ହୋଇଥିଲେ ସେ। ଚାମ୍ପିୟନ ଟିମ୍ ଚେନ୍ନାଇ ସୁପର କିଙ୍ଗର ସେ ଅନ୍ୟତମ ବ୍ୟାଟର। ତାଙ୍କୁ ଆଇପିଏଲ୍ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା, କିନ୍ତୁ ଘରୋଇ ଫର୍ମାଟରେ ତାଙ୍କର ରହିଛି ଜବରଦସ୍ତ କ୍ରେଜ୍, ଯାହା ଉପରେ ଏବେ ଆଖି ପକାଇଛି ବିସିସିଆଇ। କାରଣ ଦିଲ୍ଲୀ ବିପକ୍ଷ ରଣଜୀ ମ୍ୟାଚ୍ରେ ଶୁଭ୍ରାଂଶୁ କରିଛନ୍ତି ଶତକ। ସେ 184 ବଲ୍ରୁ 109 ରନ୍ କରିଛନ୍ତି ଓ ତାହା ସହ ମାରିଛନ୍ତି 13ଟି ଚୌକା। ଜାମିଆ ମିଲିଆ କ୍ରିକେଟ ପଡ଼ିଆରେ ଖେଳାଯାଉଥିବା ଏଲ୍ଟି ଗ୍ରୁପ୍ ଡିର ଏହି ଅନ୍ତିମ ରାଉଣ୍ଡ ଲିଗ୍ ମ୍ୟାଚ୍ରେ ଓଡ଼ିଶା ଟସ୍ ଜିତି ବ୍ୟାଟିଂ କରିଥିଲା। ଏଥର ଦଳରେ ଦୁଇଟି ପରିବର୍ତ୍ତନ କରି ଓଡ଼ିଶା ଖେଳିଥିଲା। ପ୍ରୟାସ ସିଂ ଠାକୁରଙ୍କ ସ୍ଥାନରେ ସ୍ୱସ୍ତିକ ସାମଲ ପାଳି ଆରମ୍ଭ କରିଥିବା ବେଳେ ବାମହାତୀ ସ୍ପିନର ଜାମେଲା ଭଞ୍ଜନ ମହାପାତ୍ର ଏହି ମ୍ୟାଚ୍ର ପଦାର୍ପଣ କରିଛନ୍ତି। ଦେବବ୍ରତ ପ୍ରଧାନଙ୍କ ସ୍ଥାନରେ ତାଙ୍କୁ ଦଳରେ ସାମିଲ କରାଯାଇଛି। ପରିବର୍ତ୍ତନ ମଧ୍ୟ ଓଡ଼ିଶା ପାଇଁ ଭଲ ପରିଣାମ ଆଣିଦେଇଛି। କିନ୍ତୁ ଶୁଭ୍ରାଂଶୁଙ୍କ ଏହି ଶତକ ଉପରେ ଏବେ ନଜର ପଡ଼ିଛି ବିସିସିଆଇର, ଯାହାଫଳରେ ବିସିସିଆଇ ଏବେ ଚିନ୍ତା କରିଛି ଓଡ଼ିଆ ପୁଅ ଶୁଭ୍ରାଂଶୁକୁ ଟି 20 ବିଶ୍ୱକପ୍ରେ ଜାଗା ଦେବା ପାଇଁ। କାହିଁକି ନା ଆଗରୁ ଆଇପିଏଲ୍ ଖେଳୁଥିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ। ଡେରିରେ ହେଲେ ବି କେବଳ ଦୁଇଟି ମ୍ୟାଚ୍ରେ ଏକ୍ସଟ୍ରା ଫିଲ୍ଡର ହୋଇଥିଲେ ସେ। ପ୍ଲେ ଅଫ୍ର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ନଜର ଆସିଥିଲେ ସେ। ଆଉ ଏହି ମ୍ୟାଚ୍ ଜିତିଥିଲା ଧୋନିଙ୍କ ଟିମ୍, କାରଣ ଏହି ମୁକାବିଲାରେ ଗୁଜୁରାଟ ଟାଇଟନ୍ସକୁ ଭେଟିଥିଲା ସିଏସ୍କେ। ହେଲେ ମ୍ୟାଚ୍ର ସବୁଠୁ ଖାସ୍ କଥା ଥିଲା ଶୁଭ୍ରାଂଶୁଙ୍କ ରକେଟ୍ ଥ୍ରୋ, ଯେଉଁ ଥ୍ରୋ ଗୁଜୁରାଟ ପରାଜୟର ଥିଲା ଅନ୍ୟତମ କାରଣ। ତେବେ ଆଇପିଏଲ୍ ସରିବା ପରେ ଅନିଶ୍ଚିତତାରେ ପଡ଼ିଥିଲେ ଶୁଭ୍ରାଂଶୁଙ୍କ କ୍ୟାରିୟର। ଏବେ କିନ୍ତୁ ତାଙ୍କୁ ଶୀଘ୍ର ମିଳିଯିବ ଗୁଡ୍ ନ୍ୟୁଜ୍, ଯାହା ଏବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଯଦି ଚର୍ଚ୍ଚା ସତ ହୁଏ, ତାହେଲେ ଓଡ଼ିଶା ଲେଖିବ ନୂଆ ଇତିହାସ। ଫଳରେ ବହୁତ ବର୍ଷ ପରେ ରାଜ୍ୟରୁ ଅନ୍ତର୍ଜାତୀୟ ମୁକାବିଲା ଖେଳିବେ ଜଣେ ଓଡ଼ିଆ, ଯାହା ଆମ ପାଇଁ ଗର୍ବର କଥା। ତେବେ ଆପଣ ଯଦି ଏହି ଖୁସିରେ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ସପୋର୍ଟ ଶୁଭ୍ରାଂଶୁ ଲେଖନ୍ତୁ। Bureau report, Kalinga Today Live.